ପ୍ରଭୁଙ୍କ ଗୁଣ ଗାଇ ଧନୁଯାତ୍ରା ହଉଥିବା କହିବାରୁ ସେଇ ସୁଦାମା, ସୁବଳ, ସୁରଥ, ରାମ, କୃଷ୍ଣ ସଙ୍ଗତରେ ଘେନି ଆସିଛି।
ଅକ୍ରୁର!
ହଁ, ସଙ୍ଗତରେ ଘେନି ଆସିଛି।
ଗୋପୀ ଗୋପାଙ୍ଗୋରା ନନ୍ଦ ରାଜା ଯଶୋଦାଙ୍କୁ କହିଲ, ଚାରିଦିନ ବ୍ୟାପୀ ମହାରାଜା କରୁଛନ୍ତି ଧନୁଯାତ୍ରା, ଉପଭୋଗ କରିବେ ଭଣଜା ଯୁଗଳ କୋମଳ ମତି କୃଷ୍ଣ ବଳରାମ। ତାପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ମଥୁରାର ଗୋପ। ଅକ୍ରୁର, ମଧୁବନ ତଟା ହେଉଛି କଂସାସୁରର ମନ୍ତ୍ରଣା କକ୍ଷ। ମନ୍ତ୍ରଣା କକ୍ଷରେ କିପରି ଭାବରେ ରଖିଲ ଅକ୍ରୁର?
ମହାରାଜ, ସେ ବାଳୁତ କଅଁଳିଆ ବାଳୁକ ତ 8 ବର୍ଷର, କଣ କରିବେ? ସେମାନେ ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କରିପାରିବେ ନାହିଁ ମଣିମା।
ହେଲେ ଅକ୍ରୁର, ଯେତେବେଳେ କୃଷ୍ଣ ଭଣଜା କୃଷ୍ଣ ବଳରାମଙ୍କୁ କହିଲେ ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା,
କୁହ। ବହୁତ ଆନନ୍ଦିତ ହେଲେ। କହିଲେ, ମୋ ମାମୁଁ କେମିତି ଅଛନ୍ତି? କୁଶଳରେ ଅଛନ୍ତି ତ? ମୋ ଭାଇ କେମିତି ଅଛନ୍ତି? କୁଶଳରେ ଅଛନ୍ତି ତ? ମୋ ଅଜା ଉଗ୍ରସେନ କେମିତି ଅଛନ୍ତି? କୁଶଳରେ ଅଛନ୍ତି ତ?
ଆରେ ଅକ୍ରୁର!
ହଁ, କୁହ।
କୃଷ୍ଣ ଭଣଜା କହିଲେ, ମାମୁଁ କଂସାସୁର କେମିତି ଅଛନ୍ତି?
ହଁ।
ବାহ, ଅକ୍ରୁର, ତାହେଲେ ଅକ୍ରୁର।
କୁହ, କୁହ ତ୍ରିପୁର ବିଜୟୀ, କଣ କରିବି ଆଉ କଣ କରିବାର ଅଛି?
କୃଷ୍ଣ ବଳରାମଙ୍କୁ ଆଣି ରଖିଅଛ ସେଇ ମଧୁବନ ତଟାରେ।
ସତ କଥା।
ବାଳୁତ କୁମର କୃଷ୍ଣ ବଳରାମ।
ହଁ।
ଠିକ ଅଛି ଅକ୍ରୁର, ତାହେଲେ ଅକ୍ରୁର, ତମେ ଅତ୍ୟନ୍ତ କ୍ଳାନ୍ତ ଶ୍ରାନ୍ତ।
କୁହ। ହଁ, ମୁଁ କ୍ଳାନ୍ତ ହୋଇଯାଇଛି।
ମହାମନ୍ତ୍ରୀ, ଅକ୍ରୁରଙ୍କୁ ନେଇଯାଅ ବିଶ୍ରାମ କକ୍ଷକୁ।
ମହାରାଜ।
କିଛି କ୍ଷଣ ବିଶ୍ରାମ କରି ସାରିଲା ପରେ ମୋରି ଭଣଜା କୃଷ୍ଣ ବଳରାମଙ୍କୁ ନେଇ ଆସିବେ ମୋରି ରାଜଦରବାର। ଯାଅ ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଆସ ହେ ଅକ୍ରୁର, ଅଭିନନ୍ଦନୀୟ। ଯାଅ ଅକ୍ରୁର, ଯାଅ ସେଇ ବିଶ୍ରାମ କକ୍ଷକୁ।
ଯାଉ, ଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା।
ସମସ୍ତେ ତୟାର ରୁହ ଅକ୍ରୁର।
ମହାରାଜ।
ଅକ୍ରୁର ଯାଇଛନ୍ତି କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ।
ମହାରାଜ।
ପ୍ରଥମ ଦ୍ୱାରରେ ରହିବେ କୁବଳୟ ହସ୍ତୀ।
ମହାରାଜ।
ଦ୍ୱିତୀୟ ଦ୍ୱାରରେ ରହିବେ ଚାରୁର ମୁଷ୍ଟିକ।
ମହାରାଜ।
ତୃତୀୟ ଦ୍ୱାରରେ ରହିବେ ସେନାପତି ଗଣେ।
ମହାରାଜ।
ଚତୁର୍ଥ ଦ୍ୱାରରେ ରହିବେ ମହାମନ୍ତ୍ରୀ ଗଣେ।
ମହାରାଜ।
ଆଉ ପରିଶେଷରେ ରାଜସିଂହାସନରେ ପ୍ରବିଷ୍ଟ ହୋଇଥିବ ମହାରାଜା କଂସ।
ମହାରାଜ, ସୈନ୍ୟ ସାମନ୍ତ ଆଣିଛନ୍ତି ପ୍ରଧାନମନ୍ତ୍ରୀ ଅକ୍ରୁର, ଭକ୍ତି ବଳରେ କୃଷ୍ଣ ବଳରାମ। ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ଅଭିୟାନ। ଏହି ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ ଆସିଛନ୍ତି ଭଣଜା ଦ୍ୱୟ। ଚତୁର୍ଦିଗରେ ସୈନ୍ୟ ସାମନ୍ତ ଛାଉଣି କରିଦିଅ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ଆସିଛନ୍ତି ଭଣଜାଦ୍ୱୟ କୃଷ୍ଣ ବଳରାମ। ଉନ୍ମାଦନା ଭୁକିଲା ସିଂହ ସମ୍ମୁଖରେ ସେଇ ଦୁଇଟି ଶୃଗାଳ ଶିଶୁ କୃଷ୍ଣ ବଳରାମ।
ବୀରେଛନ୍ତି ଘଟି ଚରଣୀଙ୍କ ପରିଆ ବର ସ୍ୱରାଜ ଶୁଣ ହେ ଊଣ ତୁମର ସ୍ୱରାଜ ଶୁଣ ହେ। ତନ୍ତି ବ୍ରତ ସୁନସ ଛୁଟି କେଶି ବିୟ ମିଲି ସତ ଶଶି ସାଗର। ତନ୍ତି ସୁନସ ଛୁଟି କେଶି ବିୟ ମିଲି ସତ ଶଶି ସାଗର। ବହୁ ବହୁ ଦକ୍ଷ ପଦନ ଚାହନ୍ତେ, ବହୁ ବହୁ ଦକ୍ଷ ପଦନ ଚାହନ୍ତେ। କୁଳଚ୍ୟୁତ ହେବ ମହାଦେବର କଂସରାଜ ଭାବେ ତୁମର।
ମାମୁଙ୍କର ବଡ଼ ଭଲ ବୀର।
ମହାମନ୍ତ୍ରୀ, ସେନାପତିମାନଙ୍କ ହସ୍ତରେ ହୋଇ କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣରଜତୀ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭମଣି, କୋଟି ପଦପାତ ପୀତାମ୍ବରୀ ସମଗ୍ର ବିଶ୍ୱକୁ କରିଅଛି ଗ୍ରାସ ପ୍ରଭୁ। କି ସୁନ୍ଦର ନୀଳବର୍ଣ୍ଣ, କୋଟି ସତେ ପିତା ବସନ, ଶ୍ରୀମଦ ଚନ୍ଦ୍ରିକା ପ୍ରଭା ହସ୍ତେ ଧରିଅଛ ମୋହନ ବଂଶୀ। ଧନ୍ୟ ହେଲୁ ରେ କଂସ, ଧନ୍ୟ ହେଲୁ ତୁଇ ତ୍ରିଭୁବନ ବନ୍ଦୀ। ହେ ପ୍ରଭୁ ନାରାୟଣ, ହେ ଜଗଦାନନ୍ଦ ଶ୍ରୀମଦ ଭାଗବତ ପୁରାଣ ପୁରୁଷ, ହେ ଦନ୍ତ ଛୁରୀ କଦମ୍ବ ବଳିଆ କିରୀଟ ସ୍ଥାନଧାରୀ ପ୍ରଭୁ, ଯଦି ପ୍ରକୃତ ହେ ନର ରୂପୀ ନାରାୟଣ, ଦୁଷ୍ଟ ଦଳର ପାଳନ ପାଇଁ ଅବତୀର୍ଣ୍ଣ ହୋଇଅଛ ଏଇ ଧରାଧାମେ ପ୍ରଭୁ। ତାଇ ବିଲକ୍ଷ କାହିଁକି ନାରାୟଣ? ବେଶୀ ଦେଇତବ ସୁଦର୍ଶନ ଚକ୍ର, ବେଶୀ ଦେଇତବ ସୁଦର୍ଶନ ଚକ୍ର, ରାକ୍ଷସ ଜନ୍ମରୁ ମତେ ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ ମତେ ତ୍ରାହି କର। ଅନେକ ବାଣ ମତେ ମାରି ମୋକ୍ଷ ଦେଲ ନର। ଯେବେ ମାରିବ ନିଜ ହସ୍ତେ, ସବାକ୍ଷ ଲଭିବି ମୁଁ ଅନ୍ତେ ପ୍ରଭୁ, ସବାକ୍ଷ ଲଭିବି ମୁଁ ଅନ୍ତେ। ଦୁଷ୍ଟ ମାରିଣ ଶଙ୍ଖ କାଳୁ ତୁମ ପରମ ଦୟାଳୁ ପ୍ରଭୁ। ତାଇ ବିରକ୍ତ କାହିଁକି ପ୍ରଭୁ? ବେଶୀ ଦେଇଥାଅ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ ପ୍ରଭୁ।
ନା ମାମୁଁ, ନା।
ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ ପ୍ରଭୁ। ଆଉ ନ ଦେବ କେବେ ମୋତେ ରାକ୍ଷସ ଜନ୍ମ।
ନବଧା ଭକ୍ତି କରେ ବିଳମ୍ବରେ ହୁଅ କାର୍ଯ୍ୟ ସିଦ୍ଧି। ଏଣୁ କଂସ ଆଚରଣ କରିବ ନବଧା ଭକ୍ତିର ଉଦ୍ଧାର ପାଇଁ ଭକ୍ତି ପ୍ରଭୁ ଭକ୍ତି କରେ ନିଶ୍ଚିତ ରୂପରେ ମୁଁ ପାଇବି ରାକ୍ଷସ ଜନ୍ମର ମୁକ୍ତି। କଟୁ ବାଣୀ ନ କହିବି ଯେବେ ପ୍ରବଂଶିବ ଶିବ ଚକ୍ର ଦେବି। କଟୁ ବାଣୀ ନ କହିବ ଯେବେ, କଟୁ ବାକ୍ୟ ନ କହିବି ଯେବେ, ତାହେଲେ କିଏ ପ୍ରଭୁ ତମେ?
ମାମୁଁ, କଣ ତମେ ଜାଣିଛ? ନୁହେଁ ମୁଁ ନନ୍ଦର ନନ୍ଦନ।
କଣ କହିଲେ ପ୍ରଭୁ? ନୁହେଁ ତୁମେ ନନ୍ଦର ନନ୍ଦନ?
ନୁହେଁ ମୁଁ କଂସର ଭଣଜା।
ନୁହେଁ ତୁମେ କଂସର ଭଣଜା?
ନୁହେଁ ମୁଁ ବସୁଦେବର ସୁତ। ମୁଁ ହିଁ
ନୁହେଁ ତୁମେ ବସୁଦେବ ସୁତ? ତାହେଲେ କିଏ ପ୍ରଭୁ? କିଏ ତୁମେ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ହିଁ ସେହି ପାଳନକର୍ତ୍ତା, ମୁଁ ହିଁ ସେହି ଗୋଲୋକ ବିହାରୀ ବିଷ୍ଣୁ।
କୃଷ୍ଣ ରୂପରେ ଜନ୍ମ, କୃଷ୍ଣ ରୂପରେ ଜନ୍ମ ନେଇଛ ଗୋଲକ ବିହାରୀ ବିଷ୍ଣୁ। ତାହେଲେ ଯୁଗ ଯୁଗ ଧରି ଦାନବଙ୍କ ଶତ୍ରୁ ରୂପେ ପରିଚିତ ତୁମ୍ଭେ। ସତ୍ୟ